ଯେଉଁ ବ୍ୟକ୍ତି ରାଗରେ କାନ୍ଦି କାନ୍ଦି ସବୁ ସତ କହିଦିଏ, ସେ ପ୍ରକୃତରେ ହୃଦୟରୁ ସଚ୍ଚା ହୋଇଥାଏ। କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବାକୁ ମଜବୁର କରିଦିଏ। ଦୋଷ ଯାହାର ଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷ ଆଖିରୁ ଲୁହ ଝରିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ବାରମ୍ବାର ଆପଣଙ୍କ ଜୀବନରେ କେହି ଆସିବେନି। ତେଣୁକରି ନିଜର ଲୋକଙ୍କୁ ସବୁବେଳେ ବୁଝନ୍ତୁ। ଯେତେବେଳେ ପୂଜା କରିଥାଉ, ସେତେବେଳେ ମୁଖ୍ୟତଃ ସକାଳ ହୋଇଥାଏ। ସକାଳ ଆଉ ସନ୍ଧ୍ୟା ସମୟରେ ଆମେ ପୂଜା କରିଥାଉ। ଯେତେବେଳେ ଆମେ ସକାଳ 9ଟା 10ଟାରେ ପୂଜା କରିଥାଉ, ଲୋକମାନେ କୁହନ୍ତି, "କେଡ଼େ ଅଳସୁଆଟା କିରେ, ସକାଳୁ ଟିକେ ଶୀଘ୍ର ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ପୂଜା କରିବା କଥା, ଠାକୁର ପୂଜାରେ ଟିକିଏ ବି ମନ ନାହିଁ, ଏତେ ଅଳସୁଆ, 9ଟା 10ଟା, ଦିନ 10ଟା ବାଜିଲାଣି ଆସିକି ପୂଜା କରୁଛି, ଟିକେ ଭକ୍ତି ନାହିଁ।" ଏଇ କଥା ଲୋକ କୁହନ୍ତି। ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପୂଜା କରିବା, ଯୋଉଟା ଅମୃତ ସମୟ କୁହନ୍ତି, 5ଟା 6ଟା, ସେଇ ସମୟରେ, ତାହେଲେ କହିବେ, "କେତେ ବିକଳିଆଟା, ରାତିରେ ୟାକୁ ନିଦ ନାହିଁ, କେତେ ସକାଳୁ ଉଠି ଘଣ୍ଟି ଫଣ୍ଟି ବଜେଇକି ସମସ୍ତଙ୍କୁ ଡିଷ୍ଟର୍ବ କରୁଛି, ସକାଳୁ ଉଠିକି ପୂଜା କରୁଛି, କେବଳ କିଛି ପାଇବା ଆଶାରେ ଆଉ ଧନ ଲୋଭରେ ରାତିରେ ୟାକୁ ନିଦ ହଉନି, ପୂଜା କରୁଛି। ଆଉ ଯଦି ଆମେ ଜମା ପୂଜା କରିବାନି, କୌଣସି କାମରେ ଆମେ ପଡ଼ିକି ଯଦି ପୂଜା କରିପାରିବାନି, ତାହେଲେ କହିବେ, କେତେ ନାସ୍ତିକଟା, ଠାକୁରଙ୍କ ପାଖରେ ଟିକିଏ ମନ ନାହିଁ, ଟିକିଏ ଭକ୍ତି ନାହିଁ, ଯୋଉ ଠାକୁର ଆମକୁ ଏତେ ସବୁ କିଛି ଦେଇଛନ୍ତି ତାଙ୍କୁ ଟିକିଏ ବି ପୂଜା କରୁନି କି ସମୟ ଦଉନି। ତାହେଲେ ଆମେ କୋଉ କଥାଟା ଶୁଣିବା? ଆମେ ଯାହା ବି କରିବା, ଦୁନିଆ ଲୋକ ସବୁ କଥାକୁ ନିନ୍ଦା କରିବେ। ନିନ୍ଦା ଦବା ତ ଦୁନିଆ ଲୋକଙ୍କର କାମ। ଆମେ କିନ୍ତୁ ଦୁନିଆ ଲୋକଙ୍କ କଥା ନ ଶୁଣି ଆମେ କଣ ଶୁଣିବା ନା, ଆମ ହୃଦୟ ଯାହା କହୁଛି ଆମେ ତାହା ହିଁ ଶୁଣିବା। କାରଣ ଆମ ହୃଦୟରେ ସବୁବେଳେ ଭଗବାନ ହିଁ ବାସ କରନ୍ତି।